ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆରୁସି ରାଉତରାୟ।
ଘର କୋଉଠି?
ଏଇଠି କେନ୍ଦ୍ରାପଡ଼ା।
କ'ଣ କୋଉ ପରୀକ୍ଷା ଦେଇଥିଲେ, କ'ଣ ହେଲା?
କେନ୍ଦ୍ରାପଡା ଜିଲ୍ଲା ଜଗତପୁର ଗାଁ କହୁନ।
ମୁଁ ନିଟ୍ 2025 ଏବେ ଏଇ ଇୟର୍ ଦେଇଥିଲି ମେ 4ରେ, ଯାହାର ରେଜଲ୍ଟ ବାହାରିଲା ଜୁନ୍ 14ରେ। ତ
ଯୋଉଦିନ ବାହାରିଲା କ'ଣ ରେଜଲ୍ଟ କ'ଣ ବାହାରିଥିଲା?
ଯେଉଁଦିନ ମୋର ରେଜଲ୍ଟ ବାହାରିଲା ସେଦିନ ମୋର 543 ଥିଲା ରେଜଲ୍ଟ। ଏମିତି ନର୍ମାଲ ସର୍ଭର ଡାଉନ୍ ପାଇଁ ଟିକେ ଲେଟ୍ ହୁଏ, କିନ୍ତୁ ଯେବେ ବି ବାହାରିଲା ସେଦିନ ମୋର 543 ଥିଲା। ଆଉ ସେ ଉପରେ ବସ୍ ଡାଉନଲୋଡ଼ ଆଉ ପ୍ରିଣ୍ଟର କିଛି ଅପସନ୍ ନଥିଲା ବୋଲି ମୋତେ ସେଟାକୁ ସ୍କ୍ରିନସଟ୍ ନେବାକୁ ପଡ଼ିଲା। ସର୍ଭର ଡାଉନ୍ ବି ଥିଲା ନା, କି ପରେ କଟିଯିବ ଯଦି କି କ'ଣ, ମୁଁ ଫର୍ଦର ବାହାର କରିପାରିବି ନ କରିପାରିବି, ତ ମୁଁ ତାର ସ୍କ୍ରିନସଟ୍ ନେଇଯାଇଥିଲି ଆଜ୍ଞା।
ତାପରେ କ'ଣ?
ତାପରେ ବାସ୍ ଆମେ ଆଉ ତ କିଛି ଆମେ ଯୋଉ କଲେଜର ସେଇ ଯୋଉ ମାର୍କରେ ମୋତେ ସେଇ ମାର୍କ ବେସିସରେ କୋଉ କଲେଜ ମିଳିବ, କ'ଣ କରିବ, ଆମେ ସେଇଗୁଡ଼ାକ ଦେଖିଲୁ, ବୁଝିଲୁ ଲୋକଙ୍କଠୁ, ଯେଉଁମାନେ MBBS କରୁଛନ୍ତି ପିଲାମାନେ ତାଙ୍କଠୁ, ଯେଉଁମାନେ ଚିହ୍ନା ଥିଲେ ସେମାନଙ୍କଠୁ ବୁଝିଲୁ। ତାପରେ ୟୁଟ୍ୟୁବ ବଗେରାରେ ଭିଡ଼ିଓ।
କେବେ ଆଡମିସନ କରିବାକୁ ଗଲେ, ଯୋଉ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ ଆମର ଷ୍ଟେଟ୍ ରେଜିଷ୍ଟ୍ରେସନ ଆମର 22ରେ ବାହାରିଲା କରିବା ପାଇଁ। ତ ମୁଁ 24 ତାରିଖରେ ଗଲି ରେଜିଷ୍ଟ୍ରେସନ କରିବା ପାଇଁ। ତ ସେଠି ମୁଁ ମୋର application number, date of birth ଆଉ କ୍ୟାଣ୍ଡିଡେଟ୍ ନେମ୍ ପକେଇ ସବମିଟ୍ କଲା ବେଳକୁ ମୋର ଆଉ କିଛି ବି ମାନେ ରେଜିଷ୍ଟର ହଉନି। ଆଉ ସେ ଆସୁଛି କି ମୁଁ ଇନଭ୍ୟାଲିଡ୍ ଇନପୁଟ୍ ଦଉଛି, ନହେଲେ I am not eligible for further registration process. ତ ମୋତେ ଲାଗିଲା ମେ ବି ସର୍ଭର ପ୍ରୋବ୍ଲେମ୍ ଅଛି। ତ ଆମେ ବାର ବାର ସେଠି ଟ୍ରାଏ କଲୁ, ସେ କିଛି ବି ଜିନିଷ ହେଲାନି। ସେଠୁ ଘରେ ଆସିକି ବି ମୁଁ ଟ୍ରାଏ କଲି ବି କିଛି ହେଲାନି। ତାପରେ ଇଭିନିଂ ଆୱାରରେ ସେ ମୁଁ ଯାହା ମୋ ରିଲେଟିଭ୍ସଙ୍କୁ ମୁଁ ପଠେଇଲି ଏସବୁ ଜିନିଷ କି ମୋର ହଉନି, ତମେ ମାନେ ଟିକେ ଚେକ୍ କର। ତ ସେମାନେ ଚେକ୍ କଲେ, ସେମାନଙ୍କର ବି ହେଲାନି। ତ ସେ ମୋତେ ମାଗିଲେ କି ତୁ ତ ଆପ୍ଲିକେସନ ଫର୍ମଟା ଆଉ ଆଡମିଟ୍ କାର୍ଡଟା ଫଟୋ ଉଠେଇକି ଆମକୁ ପଠା। ମୁଁ ସେଇଟା ଫଟୋ ଉଠେଇକି ଯେବେ ତାଙ୍କୁ ପଠେଇଲି, ମୁଁ ତାଙ୍କୁ ଆଗରୁ ଯେବେ ମୋର 14 ଜୁନରେ ରେଜଲ୍ଟ ବାହାରିଥିଲା, ମୁଁ 15 ଜୁନ୍ ଦିନ ତାଙ୍କୁ ସେ ସ୍କ୍ରିନସଟ୍ଟା ପଠେଇ ଦେଇଥିଲି। ସେ ମାଗିଥିଲେ କି ଆମେ ଦେଖିବୁ ତୋର ଏଇ ମାର୍କରେ, ପଚାରିବୁ ଲୋକଙ୍କୁ ଏତିକି ର୍ୟାଙ୍କରେ ତୋର କୋଉଠି କ'ଣ କଲେଜ ହେଉଛି ନ ହେଉଛି। ତ ସେଇ ଇଏରେ ମୁଁ ତାଙ୍କୁ ପଠେଇ ଦେଇଥିଲି। ତ ତାଙ୍କ ପାଖରେ ସେ ମାର୍କସିଟ୍ଟା ଆଗରୁ ଥିଲା, ସ୍କ୍ରିନସଟ୍ଟା। ତ ଇଏ ଜିନିଷ ଯେତେବେଳେ ମୁଁ ତାଙ୍କୁ ପଠେଇଲି ଫଟୋଟା, ସେମାନେ ମୋତେ ଦେଖିକିରି କହିଲେ କି ତୋର ସେ ଜିନିଷଟା ଚେଞ୍ଜ ହେଇଯାଇଛି, ତୋର ଆପ୍ଲିକେସନ ନମ୍ବରଟା ଯୋଉଟା ଆପ୍ଲିକେସନ ଫର୍ମରେ ଗୋଟେ ଅଛି ଆଉ ଆଡମିଟ୍ କାର୍ଡରେ ବି ସେମ୍ ଅଛି, ଯୋଉଟା ମୁଁ ରେଜିଷ୍ଟ୍ରେସନ କଲାବେଳେ ମୋତେ NTA ଥ୍ରୁରୁ ଆସିଥିଲା। କିନ୍ତୁ ଯୋଉଟା ମୁଁ ରାଙ୍କ କାର୍ଡ ଡାଉନଲୋଡ କରିଥିଲି 14 ଜୁନରେ, ସେ ରାଙ୍କ କାର୍ଡରେ ମୋର ଗୋଟେ ମଝିରେ ଗୋଟେ ଡିଜିଟ୍ ଚେଞ୍ଜ ହେଇଯାଇଛି, 327କୁ 337 ହେଇଯାଇଛି। ତ ଏଇ ଜିନିଷଟା କାହିଁକି ହେଲା କି କ'ଣ ହେଲା କି ଆମେ ତ ଜାଣିନୁ ନା, ମାନେ ବେଶୀ କିଛି ମତେ ଲାଗିଲା କି କିଛି
ରେଜଲ୍ଟର ଯୋଉ ଡାଉନଲୋଡ କରିଛନ୍ତି ସେଥିରେ ସବୁ ସମାନ ଅଛି ନା କ'ଣ?
ହଁ, ମାନେ ସେ ଯୋଉ 543 ବାଲା ଯୋଉ ରେଜଲ୍ଟ ମୁଁ ଡାଉନଲୋଡ କରିଥିଲି ଜୁନ୍ 14ରେ, ସେଥିରେ ସବୁ କିଛି ସେମ୍ ଅଛି। ବାପାଙ୍କ ନାଁ, ମାଙ୍କ ନାଁ, ମୋ ଡେଟ୍ ଅଫ୍ ବାର୍ଥ, ମାର୍କ ସବୁ କିଛି ସେମ୍ ଅଛି। ଖାଲି ଡିଫରେନ୍ସ ଏଇଆ କି ଆପ୍ଲିକେସନ ନମ୍ବର ଚେଞ୍ଜ ଅଛି। ଆଉ ସେଦିନ ଜଲ୍ଦବାଜିରେ ହଠାତ୍ 12-13 ଥର ଟ୍ରାଏ କଲା ପରେ ଯେତେବେଳେ ହଠାତ୍ ଖୋଲିକି ଗଲା, ମୁଁ ଆଉ ସେତେବେଳେ ଟାଲି ବି କରିନି ସେ ଜିନିଷଟା କି ମୋର ଆପ୍ଲିକେସନ ଫର୍ମରେ କ'ଣ ଅଛି ଆଉ ଆଧିରେ ତ ଖୋଲି ହିଁ ଗଲା ନା ଆପ୍ଲିକେସନ ଫର୍ମରେ।
ରୋଲ ନମ୍ବର ତ ସମାନ ଥିଲା।
ହଁ, ରୋଲ ନମ୍ବର ସମାନ ଥିଲା, ଖୋଲିଗଲା। ତ ମୁଁ ଆଉ କ'ଣ ପାଇଁ ଚେକ୍ କରିବାକୁ ଯିବି କି ମଝିରେ କୋଉଠି 327 ହେଇଯାଇଛି କି 337 ହେଇଯାଇଛି। ହଁ, ଯଦି ନ ଖୋଲିଥାନ୍ତା, ମୋ ରେଜଲ୍ଟ ନ ଆସିଥାନ୍ତା, ମୁଁ ଟେନସନ ଥାନ୍ତି କି ମୋ ରେଜଲ୍ଟ କାହିଁକି ଶୋ କରୁନି, କୋଉଠି କିଛି ଭୁଲ ହେଇଯାଇଛି କ'ଣ। ସେ ତ ରେଜଲ୍ଟ ଶୋ ହିଁ କରିଦେଲା। ତ ମୋର ସେଠି ଆଉ ଫର୍ଦର ତାକୁ ଟାଲି କରିବା, ଚେକ୍ କରିବାର ତ କିଛି ବି ଇଏ ନାହିଁ।
ଏବେ ରେଜିଷ୍ଟ୍ରେସନ ହେଇପାରିଲାନି?
ନା, ରେଜିଷ୍ଟ୍ରେସନ ହେଇପାରିଲାନି।
ଡେଟ୍।
ତ ସେଇ 14 ଜୁନରେ ଆମେ ଆସିକି ମେଲ୍ କଲୁ, ମାନେ ସରି, 24 ଏବେ ଯୋଉ ଜୁଲାଇରେ ଯୋଉ ରେଜିଷ୍ଟ୍ରେସନ ଯୋଉ ମୁଁ ଯାଇଥିଲି ହେଲାନି। ତ ଆମେ ସେଦିନ ଆସିକିରି ମାନେ ଯୋଉ ଏଇ ଜିନିଷ ଯୋଉ ଦେଖିଲୁ ଯେତେବେଳେ ଏଇ ଜିନିଷ ଅଲଗା ହେଇଯାଇଛି, ତ ଆମେ ମେଲ୍ କଲୁ NTA କୁ, NIC କୁ ଆଉ NMC କୁ। ଆମର ଯେତିକି ଡକୁମେଣ୍ଟ ଅଛି ତାକୁ ସ୍କାନ୍ କରିକି ସେଇଟାକୁ PDF ଫର୍ମରେ ପୁରା ତାଙ୍କୁ ଇମେଲ କରିକିରି ପଠେଇଲୁ। ତ ସେମାନେ ଇମେଲର ସେମିତି କିଛି ଭ୍ୟାଲିଡ ଆମକୁ ରିପ୍ଲାଏ କଲେନି। କାଲି ତାଙ୍କର ରିପ୍ଲାଏ ଏଇଆ ଆସିଲା କି ସେମାନେ ବାସ୍ ଥରେ ହିଁ ରେଜଲ୍ଟ ଡିକ୍ଲେୟାର କରନ୍ତି ସବୁ କ୍ୟାଣ୍ଡିଡେଟଙ୍କର, ଦିଥର କରନ୍ତିନି। ତ ଯୋଉଦିନ ମୁଁ ରେଜିଷ୍ଟ୍ରେସନ କରିବାକୁ ଗଲି ଆଉ ମୋ ରେଜିଷ୍ଟ୍ରେସନ ହେଇନଥିଲା, ସେଇଦିନ ଆସିକିରି ମୁଁ ଆଉଥରେ ମୋ ରାଙ୍କ କାର୍ଡ ଡାଉନଲୋଡ କରିବା ପାଇଁ ବି ଟ୍ରାଏ କରିଥିଲି କି କ'ଣ ରାଙ୍କ କାର୍ଡରେ ପ୍ରୋବ୍ଲେମ ହେଇଛି କ'ଣ। ତ ସେଦିନ କ'ଣ ହେଲା ନା, ଯୋଉ ଆପ୍ଲିକେସନ ନମ୍ବରଟା ମୋତେ ଷ୍ଟାର୍ଟିଂରୁ ମିଳିଥିଲା ରେଜିଷ୍ଟ୍ରେସନ ବେଳେ ସେଇଟା, ଆଉ ଯୋଉଟା ମୋର ରାଙ୍କ କାର୍ଡରେ ଭୁଲ ବି ହେଇଯାଇଛି, ସେଇଠାରେ ମୁଁ ମୋ ପାସୱାର୍ଡ ପକେଇକି ଯେତେ ବି ଟ୍ରାଏ କଲି ମୋତେ ସେଦିନ ମୋ ରେଜଲ୍ଟ ଶୋ କରିଲାନି।
ଇନଭ୍ୟାଲିଡ୍ ଆପ୍ଲିକେସନ, ଇନଭ୍ୟାଲିଡ୍ ଆପ୍ଲିକେସନ ହେଇକି କଟିଲା ପୁରା ରାତି ମାନ। ମୁଁ ଟ୍ରାଏ କରିଛି, ଇଭେନ୍ ସକାଳୁ ବି ସେ ଜିନିଷ ହେଲାନି। ତ ଏନ୍ଟିଏର ଏଇ ଯୋଉ ରିପ୍ଲାଏ ପରେ ସେମାନେ ଆମେ ତାକୁ ଆଉ ଥରେ ପାସୱାର୍ଡ ରିସେଟ୍ କଲୁ। ରିସେଟ୍ କଲା ପରେ ଆଉ ଗୋଟେ ନୂଆ ଓଟିପି ଜେନେରେଟ୍ ହେଇକି ଯେତେବେଳେ ନୂଆ ପାସୱାର୍ଡ ସେଟ୍ ହେଲା, ସେତିକି ବେଳେ ମୋର ସେ ଯୋଉ ପୁରୁଣା ବାଲା ଆପ୍ଲିକେସନ ନମ୍ବର ଯୋଉଟା ମୋତେ ଷ୍ଟାର୍ଟିଂରୁ ମିଳିଥିଲା, ସେଇ ଆପ୍ଲିକେସନରେ ମୋର ସେଇ ସେମ୍ ଡିଟେଲ୍ସ ସବୁରେ ମୋର ମାର୍କ ମୋତେ ଶୋ କଲା 61।
ଏବେ କୋଉଠି ଅସୁବିଧା ରହିଲା?
ତ ଏବେ ସେଇଟା ନା କି ମୁଁ ଆଉ ମାନେ ମୁଁ ତାଙ୍କର ଯୋଉଟା ମାନେ ଏଲିଜିବଲ ଫର ମାନେ କାଉନସେଲିଂ ନମ୍ବରଟା ଯୋଉଟା ମାର୍କ, ସେଟା 144, ମୋର ଏବେ ଆସୁଛି 61। ତ ମୁଁ ଏଲିଜିବଲ ନୁହେଁ। ତ ମୋର ଏଇଟା ଇଏ କି ଯେବେ ମୁଁ ଫର୍ଷ୍ଟ କରିଥିଲି ଡାଉନଲୋଡ, ତ ସେତେବେଳେ ମୋତେ ସେ 543 ମାର୍କ କାହିଁକି ଆସିଲା? ସେ ମାର୍କ କାହାର ଥିଲା ଯଦି ମୋର ନଥିଲା? ତ ଏବେ ଯଦି ମୋ ଆପ୍ଲିକେସନ ନମ୍ବରରେ ମୋତେ 61 ମାର୍କ ଶୋ କରୁଛି, ସେତେବେଳେ ମୋତେ 61 ମାର୍କ କାହିଁକି ଶୋ କଲାନି? ମୁଁ ତ ସେତେବେଳେ ଜାଣି ଦେଇଥାନ୍ତି ନା କି ମୋର ବୋଧେ ମେ ବି କିଛି ମୋ ପ୍ରିପାରେସନରେ ଭୁଲ ଅଛି କି କ'ଣ ଅଛି ଯୋଉଥିପାଇଁ କି ମୋର 61 ରହିଲା। ତ ମୁଁ ସାଇଡ୍ ହେଇଯାଇଥାନ୍ତି। ମୁଁ କ'ଣ ପାଇଁ ମାନେ କଲେଜ ଖୋଜିବାକୁ ଗଲି, ମୁଁ ଡକୁମେଣ୍ଟ ଖୋଜିଲି, ଡକୁମେଣ୍ଟ ବନେଇଲୁ ଆମେ ସବୁ, ରେସିଡେନ୍ସ ସାର୍ଟିଫିକେଟ ସବୁ କିଛି ଇଏ ହେଲା। ତାପରେ ଏବେ ରେଜିଷ୍ଟ୍ରେସନ କଲା ବେଳକୁ ରେଜିଷ୍ଟ୍ରେସନ ହଉନି। ଆଉ ପୁଣି ଆଉ ଥରେ ପାସୱାର୍ଡ ଚେଞ୍ଜ କରିକିରି ଇଏ କଲା ବେଳକୁ ଆଉ ଗୋଟେ ନୂଆ ମାର୍କସିଟ୍ ଆସୁଛି ଯୋଉଥିରେ ମୋର ବାସ୍ 61 ଅଛି। ନା ମୁଁ ଏଥିରେ କିଛି କରିପାରିବି ନା କ'ଣ, କିଛି ବି ନୁହେଁ। ଆଉ
କ'ଣ ରିକ୍ୱେଷ୍ଟ କରିବେ କର୍ତ୍ତୃପକ୍ଷଙ୍କୁ?
ଏଇଆ କି ସେମାନେ ଆ ଉପରେ ଯଦି କିଛି ଷ୍ଟେପ୍ ନେବେ କି ମତେ ଯଦି ମୋର ଫର୍ଷ୍ଟ ମାର୍କ ମିଳିଗଲା 543, ଦେନ୍ ମୁଁ ଆଡମିସନ କରିପାରିବି। ରେଜିଷ୍ଟ୍ରେସନ ତ ଏବେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ତ ତା ଭିତରେ ଯଦି ଆର କିଛି ବି ସଲ୍ୟୁସନ ମତେ ମିଳିଗଲା, ତ ମୁଁ ଫର୍ଦର କାଉନସିଲିଂରେ ବି ପାର୍ଟିସିପେଟ୍ କରିପାରିବି। ଆଉ ବାକି ନହେଲେ ଆଉ ମୋ ପାଖରେ ଆଉ କିଛି ବି ଇଏ ନାହିଁ ନା ମୁଁ ଏନ୍ଟିଏ ଏଗେନଷ୍ଟରେ କିଛି କରିପାରିବି, କାହିଁକି ନା ଏବେ ତାଙ୍କ ପାଖରେ ଭ୍ୟାଲିଡ ପ୍ରୁଫ୍ ଅଛି।
ନହେଲେ
ତାଙ୍କ ପାଖରେ ଏବେ ମୋର ସେଇ ପୁରୁଣା ବାଲା ଆପ୍ଲିକେସନରେ ଗୋଟେ ମାର୍କ ଅଛି ଯୋଉଥିରେ କି ମୋର 61 ଅଛି। ଆଉ ମୋ ପାଖରେ ବାସ୍ ଗୋଟେ ସ୍କ୍ରିନଶଟ ଅଛି। ମୁଁ ତ ଏଇ ସ୍କ୍ରିନଶଟକୁ ନେଇକି ତ କୋଉଠି ଆଗକୁ ଯାଇପାରିବିନି ନା କି ତମେ ମୋ ସ୍କ୍ରିନଶଟକୁ ଭ୍ୟାଲିଡ ମାନିକିରି ମୋ ପାଇଁ କିଛି କର ବୋଲି, କାହିଁକିନା ତାଙ୍କ ପାଖରେ ଅଲରେଡି ଗୋଟେ ପ୍ରୁଫ୍ ଅଛି, ତାଙ୍କ ଡାଟାରେ ଅଛି ମୋର 61 ଏବେ। ତ ମୁଁ ତାଙ୍କ ଏଗେନଷ୍ଟ ଯାଇକି କଣ ବି ଇଏ କରିବି?
ତ ଫାଷ୍ଟ ସ୍କ୍ରିନଶଟ ମାରିଥିଲ, ଡାଉନଲୋଡ କରିନଥିଲ ଡକୁମେଣ୍ଟ?
ନାଇଁ, ସେଥିରେ ଡାଉନଲୋଡ ଅପସନ ଆସିନଥିଲା।
ଡାଉନଲୋଡ ଅପସନ ନଥିଲା?
ନାଇଁ, ମାନେ ଲାପଟପ୍ କି କମ୍ପ୍ୟୁଟରରେ କଲେ ଆସିଯିବ, ଫୋନରେ ଆସିଲାନି।
ତ ତମେ ଏଇଟା ମୋବାଇଲ ମାରିଥିଲ?
ସ୍କ୍ରିନଶଟ କଲି।
କେତେ ସମୟ ଡିଫରେନ୍ସରେ ଚେଞ୍ଜ ହେଇଗଲା?
ଆମେ ସେମିତି ତ ମୁଁ କହିପାରିବିନି, ମାନେ ଜୁନ 14ରେ ରେଜଲ୍ଟ ବାହାରିଲା, ଆମେ ସେବେ ସ୍କ୍ରିନଶଟ ନେଇଥିଲୁ। ତାପରେ ମୁଁ ଆଉ ସେ ଜିନିଷକୁ ଖୋଲି ନଥିଲି, ମାନେ ଚେକ୍ ବି କରିନି। ଆମେ ରହିଲୁ କି ଯୋଉ 75 ଷ୍ଟୁଡେଣ୍ଟସ୍ଙ୍କର କେସ୍ ଚାଲିଥିଲା କୋର୍ଟରେ, ପାୱାର କୋର୍ଟ କେସ୍, ତାର କିଛି ଯଦି ରିନିଟ୍ କି ଇଏ ହବ, ତ ସେ ଅନୁସାରେ ଆମର ଆଉ ଥରେ ଏକ୍ଜାମ ଯଦି ହେଲା ସେ ପିଲାଙ୍କର, ତାର ରାଙ୍କ ବି ଅଲ୍ ଇଣ୍ଡିଆ ରାଙ୍କରେ ଚେଞ୍ଜେସ୍ ଆସିବ। ତ ଆମେ ସେତେବେଳକୁ ରାଙ୍କ କାର୍ଡ ଡାଉନଲୋଡ କରିବୁ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହବ। ତ ସେମାନଙ୍କର କିଛି ହେଲାନି, ତାଙ୍କ କେସ୍ ଡିସମିସ୍ ହେଇଗଲା। ତ ସେଇ ଅନୁସାରେ 22ରୁ ଷ୍ଟାର୍ଟ ହେଇଗଲା ଓଜେଇ କାଉନସିଲିଂ। ତ ଆମେ ଗଲୁ ରେଜିଷ୍ଟ୍ରେସନ କରିବା ପାଇଁ। ରେଜିଷ୍ଟ୍ରେସନ ପାଇଁ ବି ରାଙ୍କ କାର୍ଡ ଦରକାର ପଡେନି। ତ ସେଠି ମୋର ରେଜିଷ୍ଟ୍ରେସନ ହେଲାନି ବୋଲି ଆମେ ଆସିକି ତାପରେ ଏତେ ଜିନିଷ ଖୋଜିଲୁ କି କାହିଁକି ରେଜିଷ୍ଟ୍ରେସନ ହେଲାନି। ତାପରେ ଆମକୁ ଏଇ ଜିନିଷଟା ମିଳିଲା କି ଏଠି ଏଇଆ ଜିନିଷ ଭୁଲ ହେଇଯାଇଛି। ତ ଏଇଟା ହିଁ ହେଲା ପ୍ରୋବ୍ଲେମ ଆର।